ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଲେଡି କନଷ୍ଟେବଲ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ପ୍ରଥମ ଏବଂ ଦ୍ୱିତୀୟ ପତ୍ନୀଙ୍କର ମୃତ୍ୟୁ ଘଟଣାର ତଦନ୍ତ କ୍ୟାପିଟାଲ ଏବଂ ଖୁଣ୍ଟୁଣି ପୋଲିସ ତଥ୍ୟ ଆଧାରରେ ହେବ ଖୋଳତାଡ଼। ଭିଜିଲାନ୍ସ ଜାଲରେ ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ବଡ଼ ଧରଣର ରେଡ୍। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ କଂଗ୍ରେସର ଅନାସ୍ଥାକୁ ନେଇ କମ୍ପିପାରେ ଗୃହ। ମହିଳା ବିରୋଧୀ ହିଂସା ଏବଂ ସାର ଅଭାବକୁ ନେଇ ତୁମ୍ବି ତୋଫାନ କରିପାରେ ବିଜେଡି। ବିଜେପି କହିଲା, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦିନରେ ଜଘନ୍ୟ ଅପରାଧ। ଘରୋଇ କଳିକୁ ନେଇ ଜଳେଶ୍ୱର ଥାନା ଅଞ୍ଚଳରେ ପତ୍ନୀଙ୍କ ତଣ୍ଟି କାଟିଲା ସ୍ୱାମୀ। ସେପଟେ ଟାଉନ ଥାନା ଅଞ୍ଚଳରେ ବି ସମାନ ଘଟଣା। ମୋବାଇଲରେ କଏଦ ଅପରାଧର ଦୃଶ୍ୟ। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେବ ଜଳ ଜାହାଜ ଅଦମ୍ୟ। ଆଜିଠାରୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ। ପାରାଦୀପ ପୋର୍ଟ କୋଷ୍ଟଗାର୍ଡ ବର୍ଥରେ ହେବ କମିଶନିଂ। ଦିଲ୍ଲୀ ଓ ମୁମ୍ବାଇରେ ଆଇଫୋନ୍ ମାନିଆ 17 ସିରିଜ୍ ଲଞ୍ଚ ପରେ ବୁକିଂ କରିଥିବା ଗ୍ରାହକଙ୍କର ଲମ୍ବା ଲାଇନ୍। ଫୋନ୍ ପାଇଁ ରାତି ଅଧରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଶହ ଶହ ସଂଖ୍ୟାରେ ଗ୍ରାହକ। ଏସିଆ କପ୍ କ୍ରିକେଟରେ ଆଜି ଶେଷ ଲିଗ୍ ଖେଳିବ ଟିମ୍ ଇଣ୍ଡିଆ। ଆବୁଧାବିରେ ଓମାନ ସହିତ ମୁକାବିଲା। ପୂର୍ବରୁ ଦୁଇଟି ଯାକ ମ୍ୟାଚ୍ ଜିତି ଗ୍ରୁପ୍ ଶୀର୍ଷରେ ଭାରତ। ସୁପର ଫୋର୍ ପୂର୍ବର ଶେଷ ମ୍ୟାଚ୍ ଜିତି ମନୋବଳ ଦୃଢ଼ ଲକ୍ଷ୍ୟରେ ସୂର୍ଯ୍ୟବାହିନୀ।